ମୋକିମଙ୍କ ଫୋକସରେ ଏବେ ଜେନଜି ଭୋଟ ବ୍ୟାଙ୍କ। ଭୁବନେଶ୍ୱର ଆଗକୁ ବଢ଼େଇବାକୁ ନେଇ ଏବେ ମୋକିମଙ୍କ ଫୋକସରେ ରହିଛନ୍ତି ଜେନଜି। ରାଜଧାନୀରେ ମୋକିମଙ୍କ ଗର୍ଜନ ସାଙ୍ଗକୁ ବିଜୁ ଲିଗାସି ନେତାଙ୍କ ସଜବାଜ ଓଡ଼ିଶା ରାଜନୀତିରେ ଏବେ ବେଶ୍ ଉଷ୍ମତା ରହିଛି। ଭୁବନେଶ୍ୱରରେ ଏକ ବିରାଟ ସମାବେଶ ଜରିଆରେ ନିଜର ଦମ ଦେଖାଇଛନ୍ତି ମୋହମ୍ମଦ ମୋକିମଙ୍କ ସହିତ ତାଙ୍କର ନୂଆ ଦଳ। ବିଶେଷ କରି ଜେନଜି ବା ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋକିମ। ତେବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି, ବାପାଙ୍କର ଏହି ସମାବେଶରେ ବିଧାୟିକା ଝିଅ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ। ତେବେ କଂଗ୍ରେସରୁ ନିଲମ୍ବିତ ଥିବା ସୋଫିଆ କ'ଣ ଏବେ ବାପାଙ୍କ ରାସ୍ତାରେ ଯିବେ, ତାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ। ରାଜଧାନୀରୁ ମୋକିମଙ୍କ ଆରମ୍ଭ ହୋଇଛି ଗର୍ଜନ। ଗାଁକୁ ଯିବ, ଦମର ସହ ପୌର ନିର୍ବାଚନ ଲଢ଼ିବ ବୋଲି ମୋକିମ କହିଛନ୍ତି। ଆଜି ପ୍ରଥମ ଥର ନିର୍ବାଚନ ପାଇଁ ବିରାଟ ସମାବେଶ ଜରିଆରେ ସାମ୍ନାକୁ ଆସି ଦମ ଦେଖାଇଛନ୍ତି ମୋକିମଙ୍କ ନୂଆ ଦଳ। ତେବେ ଦଳର ଆଭିମୁଖ୍ୟ ଚାଷୀ ସମସ୍ୟା, ଦାଦନ ଓ ଦୁର୍ନୀତି ବିରୋଧରେ ଲଢେଇ କରିବ ଏହି ଦଳ। ଯୁବବର୍ଗଙ୍କୁ ପ୍ରଭାବିତ କରିବାକୁ ହୋଇଛି ବଡ଼ ପ୍ଲାନ୍। ସେପଟେ ମୋକିମଙ୍କ ସମାବେଶରେ ଝିଅ ସୋଫିଆଙ୍କ ଉପସ୍ଥିତି ମଧ୍ୟ ସବୁଠି ଏବେ ଚର୍ଚ୍ଚା ଚାଲିଛି। କଂଗ୍ରେସରୁ ନିଲମ୍ବିତ ଥିବାବେଳେ ବାପାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ନୂଆ ରାଜନୈତିକ ଦିଗକୁ ଇସାରା କରୁଛି। ପ୍ରଶ୍ନ, ବାପାଙ୍କ ରାସ୍ତାରେ ଯିବେ କି ଝିଅ ସୋଫିଆ ଫିରଦୋସ? ସେପଟେ ସହର ସାରା ଲାଗିଥିବା ବିଜୁ ପୋଷ୍ଟରଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। କାରଣ ଏହାକୁ ହଟାଇ ଏବେ କଂଗ୍ରେସରେ ମୋକିମ ଆଉ ସୋଫିଆଙ୍କର ଲାଗିବ ସବୁଠି ପୋଷ୍ଟର। ଚର୍ଚ୍ଚା, ନବୀନଙ୍କ ଗୋଡ଼ ଭାଙ୍ଗିବାକୁ ଭୁବନେଶ୍ୱର ପରେ ଗଞ୍ଜାମରେ ପୁଣି ଥରେ ସମାବେଶ କରିବେ ବିଜୁ ଲେଗାସି ନେତା। ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଥିଲେ ବି ବିଜେଡିକୁ ଛାଡ଼ି ଆଉ କେହି ତିଷ୍ଠି ପାରିନାହାନ୍ତି। ଏବେ ରାଜ୍ୟ ରାଜନୀତିର ଏହି ନୂଆ ସମୀକରଣ ଆଗକୁ କ'ଣ ପ୍ରଭାବ ପକାଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Biraja news.